ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡ଼ିର ଜାତୀୟ ରାଜପଥ ଅବରୋଧ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ଘଟଣାକେ ନେଇକରି ସାରା ରାଜ୍ୟେ ଆନ୍ଦୋଳନର ଦୁରୁସ୍ ଦେଖବାର୍କେ ମିଲିଛି। ଏଥିରୁଧେ କଳାହାଣ୍ଡି ଜିଲ୍ଲାରେ ଭିଲ୍ ପ୍ରତିବାଦ ଆର୍ ବିକ୍ଷୋଭ ପ୍ରଦର୍ଶନର ଦୁରୁସ୍ ଦେଖବାର୍କେ ମିଲିଛି। କଳାହାଣ୍ଡି ବିଜେଡି ଆଡ଼ୁ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଭବାନୀପାଟଣା ସହର କଲେଜ ଛକ ପାଖେ ଜାତୀୟ ରାଜପଥ 26କେ ଟାୟାର ଜାଲି କରି ଅବରୋଧ କରିଥିବାର ବେଲକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର କୁଶପୁତ୍ତଳିକା ଦାହ କରବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଜାତୀୟ ରାଜପଥ ଅବରୋଧନୁ ଗାଡ଼ି ଚଳାଚଳ ପ୍ରଭାବିତ ହେଇଛେ। ମୃତ ଛାତ୍ରୀଙ୍କୁ ନ୍ୟାୟ ନ ମିଲବାର ତକ୍ ବିଜେଡି ଆନ୍ଦୋଳନ ଜାରି ରଖବା ବୋଲିକରି କହିଛନ୍ ବିଜେଡି କର୍ମୀ।
ପ୍ରଦର୍ଶନ କଣ ପାଇଁ ରାସ୍ତାର, କଣ କହିବେ?
ଗୋଟେ ନିରୀହ ଭଉଣୀ ଯେ ତାର ଭବିଷ୍ୟତରେ କଣ ହେଇଥାନ୍ତା ଆମେ ଜାଣିନୁ, କିନ୍ତୁ ଗୋଟେ ଭଉଣୀଟିଏ ଯେତେବେଳେ ଅତ୍ୟାଚାର ଫେସ୍ କଲେ, ନିର୍ଯାତନା ଫେସ୍ କଲେ, ବାରମ୍ବାର ପ୍ରିନ୍ସିପାଲ ଠାରୁ ମୋହନ ମାଝୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ, କିନ୍ତୁ ତାଙ୍କୁ କେହି ନ୍ୟାୟ ଦେଇପାରିଲେନି। ଶେଷରେ ଆତ୍ମାହୁତି ଉଦ୍ୟମ କଲେ ଏବଂ ଏମ୍ସରେ ଯେତେବେଳେ ମୃତ୍ୟୁବରଣ କଲେ, ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ଏବଂ ମୋହନ ମାଝୀର ସରକାର ଗୋଟେ ଅପାରଗ ସରକାର, ଗୋଟେ ଛାତ୍ରୀର ସୁରକ୍ଷା ଦେଇପାରିଲେନି। ତାଲିବାନୀ ଶାସନ କରୁଛନ୍ତି ଏମାନେ। ରାତି ଅଧରେ ଗୋଟେ ଶବ ବ୍ୟବଚ୍ଛେଦ ହେଲା। ଏଠି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ ଆଜ୍ଞା, 5ଟା ପରେ ଶବ ବ୍ୟବଚ୍ଛେଦ ହୁଏନି। ରାତି ଅଧିଆ ବ୍ୟାକ୍ ଡୋରରେ ଗୋଟେ ଶବକୁ ବ୍ୟବଚ୍ଛେଦ କଲେ ଏବଂ କଣ ପାଇଁ ନ୍ୟାୟ ଦେଇପାରିଲେନି? ଏବିଭିପିର ଜଣେ ସଦସ୍ୟକୁ କାହିଁକି ବିଜେପି ନ୍ୟାୟ ଦେଇପାରିଲେନି? ତାର ଉତ୍ତର କିଏ ଦେବ? ତେଣୁ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ହାୟର ଏଜୁକେସନ ମିନିଷ୍ଟର ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ଡିମାଣ୍ଡ କରିକି ଆଜି ଆମେ ସମସ୍ତ ରାଜରାସ୍ତାରେ ଓହ୍ଲେଇଛୁ।
କଣ ଦାବି ରହିଛି?
ଆପଣ ଜାଣିଛନ୍ତି ଯେ ଏଇ ଗୋଟେ ବର୍ଷର ପୂର୍ତ୍ତି ସରକାର, ଏ ମୋହନ ସରକାର, ନାରୀ ନିର୍ଯାତନା ଯେତେ ମାନେ ବଢି ଚାଲିଛେ ଓଡ଼ିଶାରେ। ଆମେ ଏଗୁଡ଼େ ଏତେ ସୁନ୍ଦର ଶାନ୍ତିପୂର୍ଣ୍ଣ ପୁରା ଓଡ଼ିଶା ଚାଲିଥିଲା। ଆଜି ଏଇ ବର୍ଷେ ଭିତରେ ଯେତେବେଳେ ଗୋଟେ ମହିଳା ରାଜରାସ୍ତାକେ ବାହାରି ନାଇଁ ପାରୁଛେ, ତାକୁ ସୁରକ୍ଷା ଦେଇ ନାଇଁ ପାରବାର ଏଇ ସରକାର। ଆଜି ତିନି ତିନିଟା ମୁଖ୍ୟମନ୍ତ୍ରୀ, ଦୁଇଟା ଉପମୁଖ୍ୟମନ୍ତ୍ରୀ ଥାଇକରି ଆଜି ପ୍ରତ୍ୟେକ ଗୋଟେ ମହିଳା ହିସାବରେ ମୁଇଁ କହିବି, ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଥାଇକରି ଆଜି ନାରୀମାନଙ୍କୁ ସୁରକ୍ଷା ଦେଇ ନାଇଁ ପାରବାର। ତେଣୁକରି ଆମେ ଦାବି କରୁଛୁ, ଆଜି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଛେ, ଆଜି ଦାବି କରୁଛେ ଯେ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍। ତେଣୁକରି ଆମେ ଦାବି କରୁଛୁ, ଆଉ ଗୋଟେ ଦାବି କରୁଛୁ, ଯେନ୍ ସୌମ୍ୟଶ୍ରୀ ଭଉଣୀ ଆଜି ପ୍ରତ୍ୟେକ ଏମଏଲଏ ହଉ, ମନ୍ତ୍ରୀ ହଉ, ପ୍ରତ୍ୟେକ ଜାଗାକେ ଯାଇଛନ୍, ଯେତେବେଳେ ଟର୍ଚର ହଉଥିଲେ ସମସ୍ତଙ୍କର ପାଖରେ ଗୁହାରି କରି ଯାଉଥିଲେ, ତାଙ୍କର କଥାକେ କେହି ନାଇଁ ଶୁଣୁଥାଇ। ଆଜି ସେ ଆତ୍ମହତ୍ୟା କରିଛନ୍, ଆତ୍ମହତ୍ୟା ନାଇଁ, ତାଙ୍କୁ ମାରି ଦିଆଯାଇଛେ। ତ ତେଣୁକରି ଆମର ଦାବି ହଉଛେ ଯେ ସେଇ ସୌମ୍ୟାଶ୍ରୀ ଭଉଣୀଙ୍କୁ 2 କୋଟି ଟଙ୍କା ପ୍ରଦାନ କରନ୍ ମୁଖ୍ୟମନ୍ତ୍ରୀ। ଆଉ ଆମର ଦାବି ହଉଛେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ, ଉପମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଇସ୍ତଫା ଦିଅନ୍ତୁ, ଆମର ଦାବି।
ସମ୍ବଲପୁରୀ।